ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଚାଉଳ କ'ଣ ପାଇଁ ଧୋଉଛି, କେଉଁ ପିଠା କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଚାଉଳକୁ ଏଇଠି ମୁଁ ଧୋଇକି, ବାଲି ଛଣା କରିକି ଧୋଇକି ତାକୁ ଭଲସେ, ତାପରେ ତାକୁ ଭିଜିବା ପାଇଁ ଛାଡ଼ି ଦେଇଥିଲି 4 ଘଣ୍ଟା। 4 ଘଣ୍ଟା ଭିଜି ସାରିଲା ପରେ ଏଇଠି ଚାଉଳ ଆଉ ମୋର ତାଳ ମଣ୍ଡକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାଳ ମଣ୍ଡକୁ ମୁଁ ଆଗରୁ ସାଙ୍ଗମାନେ ବାହାର କରିଦେଇକି ତାଳ ରଖିଦେଇଥିଲି ଫ୍ରିଜ୍ରେ, ଫୁଟେଇକି ରଖା ହେଇଯାଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇ ପାରିନଥିଲି, ସେ ଭିଡ଼ିଓ ମୁଁ କରିନଥିଲି। ଏଠି ଆମର ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ନଡ଼ିଆ କାଟିବା ପାଳି ଆସିଗଲା। ତାପରେ ମୁଁ ଏଠି ନଡ଼ିଆକୁ କାଟିଥିଲି ଟିକ୍ ଟିକ୍ କରି। ଫାଷ୍ଟ ଟାଇମ୍ ଏ ପିଠାଟା ମୁଁ କରୁଛି। ମୁଁ ଆଗରୁ କରିନଥିଲି, କିନ୍ତୁ ମୁଁ ଦେଖିଥିଲି, କିନ୍ତୁ ନିଜେ କେବେ କରିନଥିଲି। ଏଠି ମୁଁ ଗୋଟେ ଗିନା ପାଣି ଦେଇଥିଲି, କାହିଁକିନା ଏସବୁ ପାଣି ଥିଲା ନା, ଚାଉଳ ଆଉ ତାଳ ମଣ୍ଡର ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଥିରେ ପାଣି ଅଛି ନା, ସେଥିପାଇଁ ଗୋଟେ ଗିନା ପାଣି ଦେଇଥିଲି। ସେଥିରେ ଲୁଣ, ଚିନି, ଗୋଲମରିଚ, ଅଦା, ବାଦାମ, ନଡ଼ିଆ ସବୁ ପକେଇକି ଫୁଟେଇ ଦେଇଥିଲି। ଗୋଲମରିଚ ପକେଇ ଟିକେ ଟିକେ ରାଗ ଲାଗିଲେ ପିଠା ଭଲ ଲାଗେ, ଅଦା ବି ପକେଇଲେ ଭଲ ଲାଗିବ। ସେଥିପାଇଁ ସବୁ ପକେଇକି ଏଠି ମୁଁ ଜନ୍ତୁଣି ହେବା ପର୍ଯ୍ୟନ୍ତ ଘାଣ୍ଟୁଥିଲି। ଜନ୍ତୁଣି ଆମର ପ୍ରାୟତଃ ରେଡ଼ି ହେଇସାରିଲାଣି, ଦେଖନ୍ତୁ ପୁରା ସିଝି ଯାଇଛି। ଆଉ ବାକି ଯାହା ପୋଡ଼ ପିଠା ବନେଇଲେ ସିଝିବ। ତାପରେ ଏଠି ମୁଁ କଦଳୀପତ୍ରକୁ ସେକି ଦେଇଥିଲି, କାହିଁକିନା କଦଳୀପତ୍ର ଆଉ ଫାଟିବ ନାହିଁ। ଯଦି ନ କରିବା ତାହେଲେ କଦଳୀପତ୍ର ଫାଟିଯିବ। ଏଠି ମୁଁ କଡ଼େଇରେ କଦଳୀପତ୍ର ଦେଇ ସେଥିରେ ତେଲ ଟିକେ ଲଗେଇ ଦେଇଥିଲି। ତାପରେ ପିଠାକୁ ଆରାମସେ ଜନ୍ତୁଣିକୁ ଦେଇକି ତାକୁ ସାଇଜ୍ କରିକି କଦଳୀପତ୍ର ତା ଉପରେ ଆଉଥରେ ଦେଇ ଥାଳି ଦେଇଥିଲି। ତାପରେ ଗୋଟେ ବେଲା ପାଣି ଥୋଇ ଦେଇଥିଲି, କାହିଁକିନା ତା ଗ୍ୟାସ୍ ଆଉ ବାହାରକୁ ନ ବାହାରିବା ପାଇଁ। ପାଣି ନହେଲା ନହେଲେ ଶିଳିପୁଆ ଯାହା ବି ହେଲେ ଗୋଟେ ଥୋଇଦେଲେ ଆଉ ଗ୍ୟାସ୍ ବାହାରକୁ ବାହାରିବନି, ଜଲ୍ଦି ପିଠା ହେଇଯିବ। ଏବେ ମୁଁ ଦେଖିଲି ଗୋଟେ ପଟ ସାଇଡ଼୍ ହେଇଗଲାଣି, ଏବେ ପିଠାକୁ ଓଲଟେଇବାକୁ ପଡ଼ିବ। ମୁଁ ଏମିତି ହିଁ ପିଠା ଓଲଟାଏ। ଆପଣମାନେ ଯଦି ଆଉ କିଛି ପ୍ରୋସେସ୍ ଜାଣନ୍ତି, ଆପଣମାନେ ମୋତେ କହିବେ, ମୁଁ ଗୋଟେ ନୂଆ ପ୍ରୋସେସ୍ ଶିଖିବି। ମୁଁ ଏମିତି ହିଁ ପିଠା ଓଲଟାଏ। ଦେଖନ୍ତୁ, ଏଇଠି ଆମର ପିଠା ରେଡ଼ି ହେଇଯାଇଛି। ଫାଷ୍ଟ 45 ମିନିଟ୍, ସେକେଣ୍ଡ ଟାଇମ୍ ଅଧଘଣ୍ଟା ବସିଲା ମୋ ପିଠା, କାହିଁକିନା ଏଇଟା ଟିକେ ବଡ଼ ଥିଲା, ସେଥିପାଇଁ ଟିକେ ବେଶୀ ସମୟ ଲାଗିଲା, ନହେଲେ ଅଧ ଘଣ୍ଟା ଭିତରେ ହେଇଯିବ। ଏଠି ଆମ ପିଠା ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି ସାଙ୍ଗମାନେ, ନମସ୍କାର।